ହର ହର ମହାଦେବରେ କମ୍ପୁଛି କପିଳେଶ୍ୱର ପୀଠ। ବରଗଡ଼ ସହରର କପିଳେଶ୍ୱର ନଗରଠାରେ ଅବସ୍ଥିତ ପବିତ୍ର କପିଳେଶ୍ୱର ବାବାଙ୍କ ପୀଠ ଏବେ ଭକ୍ତିମୟ ପରିବେଶରେ ମହାମୟ ହୋଇଉଠିଛି। ଦୀର୍ଘ 16 ବର୍ଷ ଧରି ଏଠାରେ ଅନୁଷ୍ଠିତ ହୋଇଆସୁଥିବା ମହାଶିବ ପୁରାଣ ପ୍ରବଚନ ଚଳିତ ବର୍ଷ ମଧ୍ୟ ଭକ୍ତି ଓ ଆଧ୍ୟାତ୍ମିକତାର ଅପୂର୍ବ ସନ୍ଦେଶ ନେଇ ଅବ୍ୟାହତ ରହିଛି। ଚଳିତ ବର୍ଷ ଏହି ପବିତ୍ର କାର୍ଯ୍ୟକ୍ରମ 16 ମଇରୁ ଆରମ୍ଭ ହୋଇ 26 ମଇ 2026 ପର୍ଯ୍ୟନ୍ତ ଚାଲିବ। ଅକ୍ରୁର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହା ଆଧ୍ୟାତ୍ମିକ ସଭାରେ ସୁଦୂର ପ୍ରୟାଗରାଜରୁ ପ୍ରତିବର୍ଷ ଆସୁଥିବା ପ୍ରସିଦ୍ଧ ପ୍ରବଚକ ଶ୍ରୀ ପବନ କୁମାର ଜୀ ନିଜର ମଧୁର ବାଣୀ ଓ ଶିବ ତତ୍ତ୍ୱର ଗଭୀର ବ୍ୟାଖ୍ୟା ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ଭକ୍ତିର ସାଗରରେ ବିମୋହିତ କରୁଛନ୍ତି। ପ୍ରବଚନ ସମୟରେ ସେ ମଳ ମାସକୁ ଭଗବାନ ଶିବଙ୍କର ଅତ୍ୟନ୍ତ ପବିତ୍ର ଓ ଶୁଭ ମାସ ବୋଲି ବର୍ଣ୍ଣନା କରିଥିଲେ। ଏହି ସମୟରେ ମହାଶିବ ପୁରାଣ ଶ୍ରବଣ, ଭଜନ କୀର୍ତ୍ତନ ଓ ଶିବ ନାମ ସ୍ମରଣ ମାନବ ଜୀବନକୁ ପବିତ୍ର କରିଥାଏ ବୋଲି ସେ କହିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଶତାଧିକ ପୁରୁଷ ଓ ମହିଳା ଭକ୍ତ ଏହି ପୀଠକୁ ଆସି ଭକ୍ତି ଭାବର ସହ ମହାଶିବ ପୁରାଣ ଶ୍ରବଣ କରୁଥିବା ଦେଖିବାକୁ ମିଳୁଛି। କପିଳେଶ୍ୱର ବାବାଙ୍କ ପୀଠରେ ଧୂପ, ଦୀପ, ଘଣ୍ଟ ଓ ହର ହର ମହାଦେବ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏଠାରେ ଭକ୍ତିର ସହ ମହାଶିବ ପୁରାଣ ଶ୍ରବଣ କଲେ ମନୋକାମନା ପୂରଣ ହେବା ସହ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ଆସେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଆଧ୍ୟାତ୍ମିକ ମହୋତ୍ସବକୁ ନେଇ ଅଞ୍ଚଳରେ ଭକ୍ତିର ମହଲ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ମୁଇଁ ହଉଛେ ରାମନିବାସ ଅଗ୍ରୱାଲ, ଶକ୍ତିନଗର, ବରଗଡ଼। ଆଜିର ଏଇ ଯେଉଁ ଶିବପୁରାଣ, ମହାଶିବପୁରାଣ ଚାଲିଛେ, ଏଟା ଗତ 16 ତାରିଖରୁ ଆରମ୍ଭ ହୋଇଛେ, ସାବିତ୍ରୀ ବ୍ରତ ଦିନ। ଏବଂ ଯିଏ ଆମର ବକ୍ତା ଅଛନ୍ ମହାରାଜ ପବନ କୁମାର ଜୀ, ସେ ପ୍ରାୟ ପ୍ରତିବର୍ଷ ଆସନ୍ ଏବଂ ପ୍ରତିବର୍ଷ ଆମର ଅକ୍ରୁର ବାବୁଙ୍କର ମାନେ ସଭାପତିତ୍ୱରେ ସବୁ ବର୍ଷ ଏଇଟା କରାହେସି। ଏଥର ଶିବପୁରାଣ ଅଧିକ ମାସ, ଅଧିକ ମାସ ମାନେ ମଲମାସ, ମଲମାସରେ ଏଇଟା କରାହେଉଛେ। ଏଥିରେ ବହୁତ ଭକ୍ତ ଆସିକରି ଯୋଗଦାନ କରୁଛନ୍ ଏବଂ ଆମେ ଦେଖୁଛୁ ଦିନୁ ଦିନକେ ଏଇଟା ବଢ଼ତେ ଯାଉଛେ ଏବଂ ଏଇଟା ଆସନ୍ତା 26 ତାରିଖ ଏତାର ଉଦଯାପନ ଦିବସ। ଏଇଟା ପ୍ରାୟ ମୋର ଜାଣିଲା ଭିତରେ 15-16 ବର୍ଷ ହେଲାନ ଆରମ୍ଭ ହେଲାନ ବରଗଡ଼ରେ ଆମର ଅକ୍ରୁର ବାବୁଙ୍କର ଚେଷ୍ଟାରେ। ଇଏ ପ୍ରୟାଗରାଜରୁ ଆସନ୍, ପ୍ରୟାଗରାଜ ତାଙ୍କର ଆଶ୍ରମ ଅଛେ ବହୁତ ବଡ଼ ଏବଂ ଇଏ ଆମର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ତାଙ୍କର ବହୁତ ଭକ୍ତ ଅଛନ୍, ବହୁତ ଶିଷ୍ୟ ଅଛନ୍ ଏବଂ ବହୁତ ତାଙ୍କର ଆଧ୍ୟାତ୍ମିକ ଶିବପୁରାଣ କହୁନ୍, ଶ୍ରୀମଦ୍ ଭାଗବତ କଥା କହୁନ୍, ଦେବୀ ପୁରାଣ କହୁନ୍, ବିଭିନ୍ନ ପୁରାଣ ଉପରେ ତାଙ୍କର ଅଗାଧ ଜ୍ଞାନ ଅଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଦିନରୁ ଆଉଛେ 16 ତାରିଖରୁ ଏବଂ 26 ତାରିଖ ତକ ଯେନ୍ ହେବା ମୁଇଁ ସବୁଦିନ ଆସ୍ମି ଏଥର।
ମୁଇଁ ମଞ୍ଜୁଶ୍ରୀ ମହାମଲ୍ଲିକ ଆଉ ଇଏ କପିଳେଶ୍ୱର ନଗର 16 ନମ୍ବର ୱାର୍ଡ଼ରେ ଆମର ଶିବ ମହାପୁରାଣ ସେ ପବନ କୁମାର ଜୀ କହୁଛନ୍। ଆଜି 3 ଦିନ ହେଲାନ ସେ ପ୍ରବଚନ ଦଉଛନ୍ ଆଉ ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇକି 8:30 ତକ ସେ ପ୍ରବଚନ ଦଉଛନ୍। ତାର୍ ପରେ ସେ ବିଭିନ୍ନ ତାମାନେ ଶିକ୍ଷଣୀୟ ଆଧ୍ୟାତ୍ମିକ ଜିନିଷ ବତଉଛନ୍। ଆଉ ଆମର୍ ଇ ପଡ଼ାରେ ଗୋଟେ ଆଧ୍ୟାତ୍ମିକ ମାହୋଲ ତାମାନେ ଇଏ ତିଆରି ହେଇଛେ ଆଉ ବହୁତ ତାମାନେ ଭାଇ ଭଉଣୀମାନେ ଉପକୃତ ହଉଛନ୍। ବହୁତ ଇନ ସମସ୍ତେ ପଡ଼ା ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ଉପସ୍ଥିତିରେ ଆମର୍ ପଡ଼ା ବହୁତ ସହଯୋଗ କରୁଛନ୍। ଭାଇ ଭଉଣୀମାନେ ସମସ୍ତେ ବହୁତ, ମା ମାନେ ବହୁତ, ବାପା ଭାଇମାନେ ସମସ୍ତେ ଆସିକି ଯୋଗଦାନ ଦଉଛନ୍।
ମୁଇଁ ଆମର୍ କପିଳେଶ୍ୱର ନଗର 16 ନମ୍ବର ୱାର୍ଡ଼ରୁ ଆରତୀ ମହାମଲ୍ଲିକ କହୁଛେଁ। ଆଉ ଆଜି ମୁଇଁ ଫାଷ୍ଟ ତ ମୋର୍ ଗୁରୁଙ୍କ ଚରଣ ତଳେ ପ୍ରଣାମ କରୁଛେଁ। ଶ୍ରୀମଦ୍ ସଦ୍ଗୁରୁଦେବ ସରକାର କି ଜୟ। ଆଜି ଆମର ଇଏ 16 ନମ୍ବର ୱାର୍ଡ଼କେ 3 ଦିନ ହେଲାନ ପବନ କୁମାର ଗୁରୁଦେବ ଆସିଛନ୍, ପ୍ରବଚନ ଦଉଛନ୍ ଶିବ ମହାପୁରାଣ ବିଷୟରେ। ଆଉ ବହୁତ ଭଲ ଲାଗୁଛେ। ଏନ ମିନିମମ୍ ଆମର ମା ମାନେ 400ରୁ 500 ଜଣ ଅଛନ୍, ଆଉ ଭାଇମାନେ ଏନ୍ତା କରି ଆମେ 700-800 ହେଇଯାଉଛୁଁ। ଆଉ ଯେନ୍ ପ୍ରବଚନ ଦଉଛନ୍, ଆମେ ତ ସବୁବେଳେ ସେ ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ରାମାୟଣ ବିଷୟରେ ଜାଣିଥିଲା, ଶିବପୁରାଣ ବିଷୟରେ ଆମେ ନାଇଁ ଜାନିଥାଇ। ଏଟା ଫାର୍ଷ୍ଟ ଟାଇମ୍ ଆମେ ଶିବପୁରାଣ ବିଷୟରେ ଶୁଣୁଛୁଁ। ବହୁତ ଭଲ ଲାଗୁଛେ ଆଉ ବହୁତ ବଢ଼ିଆ ପ୍ରବଚନ ଦଉଛନ୍। ଆଉ ଯେତେ ଭାଇ ଭଉଣୀମାନେ ଅଛନ୍, ଆମେ ତାଙ୍କର କପିଳେଶ୍ୱର ନଗର ଏଇ ଜାଗାଟା ଆମର ପବିତ୍ର ହେଇଗଲା ତାଙ୍କର ଚରଣ ପାଇକରି। ବହୁତ ବହୁତ ଭଲ ଲାଗୁଛେ ଆଜ୍ଞା। ଆମର ଦେଖୁନ୍, ଆମର ଇ ବିଶ୍ୱର ଯେତ୍କି ଏତେ ଗୋ ହତ୍ୟା, ଆମର ଅତ୍ୟାଚାର, ଯାହା ବି ନାରୀଙ୍କ ଅତ୍ୟାଚାର ହଉଛେ, ଯାହା ଯାହା ଅପମାନ ହଉଛେ, ଯାହା କିଛି ବି ହଉଛେ ବୋଲେ ଇ ଜିନିଷକେ ଆମ ଏବେ ଏତ୍କି ଆଧ୍ୟାତ୍ମ ହିଁ ଆମକୁ ବଞ୍ଚେଇ ପାର୍ମା।
ନାରୀ ଅପମାନିତ।
ଆଉ ହେଥିର୍ଲାଗି ବୋଲିକରି ସମସ୍ତେ ଇହାଦେ ଆଧ୍ୟାତ୍ମ ଆଡ଼କେ ସମସ୍ତେ ଯିବାର୍କେ ଚାହୁଁଛନ୍। ଆଉ ଭଗବାନଙ୍କ ଆମର ପବନ କୁମାରକୁ ବହୁତ ବହୁତ ଧନ୍ୟବାଦ ଯେ ଆସିକରି ଆମକୁ ମାର୍ଗଦର୍ଶନ କରିଛନ୍ ଆଉ ଆମେ ସବୁ ଉପକୃତ ହଉଛୁଁ। ଆଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।